Shri Amit Prakash Naik, CEO and CO founder, Crusaders Tech Solution LLP. ଆରେ ବାପରେ, ଏ ନାଁଟା ଆକ୍ଚୁଆଲି ବହୁତ ଟେକ୍ନିକାଲି ହାଇ ଅଛି। I less understand this, we will talk about it. Why Crusaders? ଆଉ ୟାର ମାନେ କ'ଣ?
ଜୟ ଜଗନ୍ନାଥ। ଗୁନଗୁନ ମ୍ୟାମ୍, ଆକ୍ଚୁଆଲି କ୍ରୁସେଡରର ମିନିଂ ହେଉଛି CRUSADERS, that is called warrior.
Okay.
So we are the tech warrior, so we put a H. ଆମେ ଗୋଟେ H ମଝିରେ ରଖିଲୁ, ସେଥିପାଇଁ it is called Crusaders. ଆଉ ଯେହେତୁ ଟେକ୍ନୋଲୋଜିକୁ ରିପ୍ରେଜେଣ୍ଟ କରୁଛୁ, ସେଥିପାଇଁ ଟେକ୍ ଲଗେଇଲୁ, କ୍ରୁସେଡର୍ସ।
ସାର୍, ମୋର ଟେକ୍ନୋଲୋଜିକୁ ନେଇକି ପୁରା zero idea. I don't know what to ask and how to ask, but ଏତିକି ସଲ୍ୟୁସନ୍ ଆପଣ ଦଉଛନ୍ତି ବୋଲି ମୁଁ ଜାଣିସାରିଛି। So exactly what you deal with, କ'ଣ ଏକ୍ଜାକ୍ଟଲି ଆପଣ କାମ କରନ୍ତି, what your company does?
ଆମେ ମେଜରଲି ଗୋଟେ IT services company, ଓଡ଼ିଶାରୁ 10 ଇୟର ଓଲ୍ଡ କମ୍ପାନୀ। ପଟିଆରେ ଆମର ଅଫିସ୍ ଅଛି। ନର୍ମାଲି ଗୋଟେ MSME ଇଣ୍ଡଷ୍ଟ୍ରିକୁ, ମାଇକ୍ରୋ ମିଡ଼ିୟମ୍ ସ୍ମଲ୍ ଇଣ୍ଡଷ୍ଟ୍ରିକୁ ଇନ୍ ଟର୍ମସ୍ ଅଫ୍ IT ଯାହା ବି ଦରକାର ହୁଏ, it may be starts from a logo, website, mobile application, digital marketing, custom softwares, ତାକୁ ଯାହା ବି ଦରକାର ଯାଏ ଇନ୍ ଟର୍ମସ୍ ଅଫ୍ IT, ଆମେ ସବୁଯାକ ୱାନ୍ ଷ୍ଟପ୍ ସଲ୍ୟୁସନ୍ରେ ଦେଉ।
Oh, that's great. Software ନାଁ ଆସିଲେ ଆଗ IT companies ଆମକୁ ଦେଖାଯାଏ, ବାଙ୍ଗାଲୋର, ହାଇଦ୍ରାବାଦ, ଆପଣଙ୍କ ଅବ୍ରଡ। ଯେତେବେଳେ ମୋର ଫ୍ରେଣ୍ଡ ସର୍କଲ ହୁଅନ୍ତୁ ବା ମୁଁ ଯେତେ ଜଣଙ୍କୁ ଜଣାଶୁଣା, ଯେଉଁମାନେ ସଫ୍ଟୱେରରେ କାମ କରନ୍ତି, ସେମାନେ ପ୍ରେଫର କରନ୍ତି ଗୋଟେ ସିକ୍ୟୋର୍ଡ ଜାଗାରେ ଯାଇକି, ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀ, ନ୍ୟାସନାଲ କମ୍ପାନୀରେ ଯାଇକି ଜବ୍ କରିବେ, ମାସକୁ ସାଲାରୀ ପାଇବେ, ଏମିତିକି ଲ୍ୟାକ୍ସରେ ବି କମଉଛନ୍ତି ଆଉ କମେଇକି they are so well settled. ସେଇ ସମୟରେ ଆପଣ ଆରାମସେ ଗୋଟେ କୋଉ ଜାଗାରେ ଜବ୍ କରିକି ସାଲାରୀ ପାଇକି ଚିନ୍ତା ନିଶ୍ଚିନ୍ତ ହେଇକି ରହିପାରିଥାନ୍ତେ, ବିନା ଚିନ୍ତାରେ ବି ରହିପାରିଥାନ୍ତେ। ଆପଣ ନିଜେ ଜଣେ ଲିଡର ସାଜିକି ଗୋଟେ ନୂଆ ନିଜେ କମ୍ପାନୀ କ୍ରିଏଟ୍ କରିକି ସେଠି ପିଲାମାନଙ୍କୁ ଆପଣ ସାଲାରୀରେ ରଖିକି କାମ କରିବାଟା, ୱାଜଣ୍ଟ ଇଟ୍ ଚ୍ୟାଲେଞ୍ଜିଂ? ଏ ଥଟ୍ଟା ଆସିଲା କେମିତି?
ମ୍ୟାମ୍, ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। ମୋର ଆକ୍ଚୁଆଲି ମ୍ୟାମ୍ ଇଞ୍ଜିନିୟରିଂ ଗ୍ରାଜୁଏସନ୍ ହେଉଛି 2011। ସେ ସମୟରେ ପ୍ଲେସମେଣ୍ଟ ବହୁତ ଥିଲା। 2010ରେ ଯେତେବେଳେ ଆମେ ଫାଇନାଲ୍ ଇୟର୍କୁ ଆସିଲୁ, କଲେଜକୁ ପ୍ଲେସମେଣ୍ଟ ଆସିଲା ଆଉ ଲକିଲି ସେକେଣ୍ଡ କମ୍ପାନୀ ଯେଉଁଟା ଆମ କଲେଜକୁ ଆସିଥିଲା, I got placed. ତ ସବୁ ସାଙ୍ଗ ମୋର ଖୁସି ଥିଲେ କି ତୁ ପାର୍ଟି ଦେ, ତୋର କ୍ୟାମ୍ପସ୍ ହେଇଗଲା। ବଟ୍ ସମହାଓ ମୁଁ ଖୁସି ନଥିଲି, କାହିଁକି ନା ସେତେବେଳେ ଆପଣ ଦେଖନ୍ତୁ, ଏବେ ସମହାଓ IT company କିଛି ଓଡ଼ିଶାକୁ ଆସିଯାଇଛି, ବଟ୍ 12 ବର୍ଷ ପୂର୍ବରୁ, 15 ବର୍ଷ ପୂର୍ବରୁ ଆପଣ ଯଦି IT ସେକ୍ଟରରେ ଜବ୍ କରିବେ, ଆପଣ ଯେମିତି କହିଲେ, you have to go to Bangalore, Pune, Hyderabad O Delhi. But ମୁଁ ସେତେବେଳେ ସମହାଓ ଫିଲ୍ କଲି, ଯେହେତୁ ଆମର ଏଠି କମ୍ପାନୀ ନାହିଁ ବୋଲି ଆମେ ଯାଉଛୁ ବାହାରକୁ ସମହାଓ। ଆଉ ଆମେ ସବୁବେଳେ ଯେଉଁ କୁହନ୍ତିନି କି जो कल करे सो आज कर। ଆଉ ଯଦି ମୋ ମୁଣ୍ଡକୁ ସେ ମାଇଣ୍ଡଟା ଆସିଲା, ମୁଁ କାହିଁକି ୱେଟ୍ କରିବି କେବେ ଇନଫୋସିସ୍ ଆସିବ ଓଡ଼ିଶାକୁ, ମୁଁ ଜବ୍ କରିବି, why not me? ତ ସେତେବେଳେ ମୋର ଯିଏ ମୋର ପାର୍ଟନର ଅଛି, ଆମେ ଦୁଇ ଜଣ ପାର୍ଟନର, ଆମେ ଡିସାଇଡ଼୍ କଲୁ କି ଠିକ୍ ଅଛି, ଆମେ କିଛି ଗୋଟେ ଷ୍ଟାର୍ଟ କରିବା, ଆଟଲିଷ୍ଟ ଓଡ଼ିଶାରେ ତ ଷ୍ଟାର୍ଟ କରିବା। ତ ସେଇ ମାଇଣ୍ଡ ସେଟ୍ରେ ଆମେ ଫାର୍ଷ୍ଟ ଆରମ୍ଭ କଲୁ କି ନାଇଁ, ଆମେ ଓଡ଼ିଶାରେ ଗୋଟେ ଆମର IT company. ସେତେବେଳେ ବହୁତ କମ୍ କମ୍ପାନୀ ଥିଲା 10 ବର୍ଷ ପୂର୍ବରୁ। ତଥାପି ଆମେ ଟିକେ ଜବ୍ ଛାଡ଼ିଲୁ, ରିସ୍କ ନେଲୁ, ସେତେବେଳେ ଆମେ ଓଡ଼ିଶାରେ ଷ୍ଟାର୍ଟ କଲୁ କମ୍ପାନୀ।
ସାର୍, ଘରେ ସେତେବେଳେ ଆପଣଙ୍କ ଉପରେ କେତେ ବଡ଼ ୱାର ହେଇଥିଲା ଯେ ଜବ୍ ଥାଉ ଥାଉ ଜବ୍ ଛାଡ଼ିକି ନିଜେ ଗୋଟେ ଜିରୋରୁ ଆରମ୍ଭ କରିବା, ରାଇଟ୍? କାରଣ ଆପଣ ଜିରୋରୁ ଆରମ୍ଭ କରିଛନ୍ତି।
ଆଜ୍ଞା।
ଆଜ୍ you ସେ, ଆପଣଙ୍କର ଆପଣଙ୍କ ପାର୍ଟନର ମିଶିକି ଜିରୋରୁ ଷ୍ଟାର୍ଟ କରିବା ହେଉଛି ସବୁଠୁ ବଡ଼ ରିସ୍କ, କିନ୍ତୁ ସେଠି ଭୟ ବି ନଥାଏ ପଡ଼ିବାର।
ଆଜ୍ଞା।
ସେଇ ସମୟଟା ଆପଣ କେମିତି ହ୍ୟାଣ୍ଡେଲ କରିଥିଲେ? ଆପଣ ନିଜ ଫ୍ୟାମିଲିକୁ କେମିତି କନଭିନ୍ସ କରିଥିଲେ ଯେ I want to be a leader?
Ma'am, ଯେଉଁ ସମୟରେ ଆମେ ଷ୍ଟାର୍ଟ କଲୁ, ମୁଁ ସେଇ ସମୟରେ ଗୋଟେ ମୁମ୍ବାଇ ବେସ୍ଡ କମ୍ପାନୀରେ ମୁଁ ଥିଲି। ଗୋଟେ ପ୍ରୋଜେକ୍ଟ ପାଇଁ ମୁଁ କାଠମାଣ୍ଡୁରେ ଥିଲି ଅଲମୋଷ୍ଟ 6 ମନ୍ଥସ୍। ମାଇଣ୍ଡକୁ ଆସିଲା, ମୁଁ କହିଲି ନାଇଁ, ଷ୍ଟାର୍ଟ କରିବା। ଯେତେବେଳେ ବାପାଙ୍କୁ କହିଲି ମୁଁ କି ଆକ୍ଚୁଆଲି ଆମର କ'ଣ ଓଡ଼ିଆ ଘରେ ଆମେ ଚାକିରିଟାକୁ ସେଫର ସାଇଡ଼୍ ବୋଲି ଭାବୁ, ବିଜନେସ୍ ଆମ ସ୍କୋପ୍ରେ ନଥାଏ, ଆଜିକାଲି କଲେଣି। ମୁଁ ଯେତେବେଳେ ବାପାଙ୍କୁ କହିଲି, ମୋ ବାପା ବି ଜଣେ ମାନେ ସର୍ଭିସମ୍ୟାନ୍ ଥିଲେ ସେତେବେଳେ, he was a private company, ସେ ଥିଲେ ପ୍ରାଇଭେଟ୍ କମ୍ପାନୀରେ। ମୁଁ ଯେତେବେଳେ ବାପାଙ୍କୁ କହିଲି, ମୁଁ ଭାବିନଥିଲି ଯେ ବାପା ଏଗ୍ରି କରିଯିବେ ସାଙ୍ଗେ ସାଙ୍ଗେ। ବାପା କହିଲେ, ଭଲ କଥା ତୁ ଭାବିଲୁ। ଆଉ ମୁଁ ସେଠୁ ବାପାଙ୍କୁ କହିଲି, ବାପା ମୋତେ ଏକ୍ସପେକ୍ଟ କରିଥିଲେ ଯେ ମୁଁ କାଳେ କିଛି ଫିନାନ୍ସିଆଲ ହେଲ୍ପ ମାଗିବି। ମୁଁ ସେଇଥିପାଇଁ ତାଙ୍କୁ କହୁଛି ପଇସା କିଛି ମାଗିବି, କମ୍ପାନୀ ଷ୍ଟାର୍ଟ କରୁଛି ଆମେ, ଆପଣ କିଛି ଦିଅନ୍ତୁ। ମୁଁ ଯେତେବେଳେ ବାପାଙ୍କୁ କହିଲି, ବାପା କହିଲେ, ଠିକ୍ ଅଛି, ତୁ ଆସେ, ତୁ ଆରମ୍ଭ କର ନିଜର, ବଟ୍ ମୁଁ ଏତିକି ଟଙ୍କା ରଖିଛି, ତୋ ଯଦି ସାହାଯ୍ୟ ଦରକାର ମୁଁ ଏତିକି ଦେଇପାରିବି, ତାଠୁ ଅଧିକ ମାଗିବିନି।
ଆଗରୁ ଡିସକ୍ଲେମର ଦେଇଦେଲେ।
ଡିସକ୍ଲେମର ଦେଇଦେଲେ। ମୁଁ କିନ୍ତୁ ବାପାଙ୍କୁ ପଇସା ମାଗିବା ୱେରେ ଫୋନ୍ କରିନଥିଲି। ମୁଁ କହିଲି ଯେ ମୁଁ ଛାଡ଼ିକି ଷ୍ଟାର୍ଟ କରୁଛି। ଯେତେବେଳେ ଛାଡ଼ିକି ମୁଁ ପଳେଇ ଆସିଲି, ମୋର ଯିଏ ପାର୍ଟନର ଥିଲା, ସିଏ ସର୍ଭିସ୍ କରୁଥିଲା। ମୁଁ କହିଲି, ତୁ ଛାଡ଼େନି, ଦି ଜଣ ଆମେ ଗୋଟେ ଟାଇମ୍ରେ ରିସ୍କ ନେଇପାରିବାନି। ମୁଁ ଛାଡ଼ି ଦେଇକି ଯାଉଛି, ତୁ ଇନ୍ ସର୍ଭିସର ଯେତିକି ପାରିବୁ ଟାଇମ୍ ଦେବୁ। ଲକିଲି ଆମେ ଷ୍ଟାର୍ଟ କଲୁ, 6 ମନ୍ଥରେ ଆମର ବ୍ରେକ୍ ଇଭିନ୍ ଆମେ ଟଚ୍ କରିଗଲୁ। ଆଉ ତାପରେ 6 ମନ୍ଥରେ ସେ ଜବ୍ ଛାଡ଼ିକି ଫୁଲ୍ ଟାଇମ୍ ଆସିଗଲା ଆମ କମ୍ପାନୀ।
ପ୍ରୋଜେକ୍ଟସ୍ ଆଣିବା ବି ବହୁତ ମୁସ୍କିଲ ହେଇଥାଏ because you are placed in Odisha. ଆପଣଙ୍କୁ ବି ସେ ଏକ୍ସପୋଜର ଦରକାର। People need to trust you, believe you ଆପଣଙ୍କୁ କୌଣସି ପ୍ରୋଜେକ୍ଟ ଦେବା ପୂର୍ବରୁ, because ବଡ଼ ବଡ଼ ପ୍ରୋଜେକ୍ଟସ୍ ଆପଣଙ୍କର ୱେଲ୍ ଏଷ୍ଟାବ୍ଲିଶ IT companies ଅଛି, ଯେମିତି ଆପଣ କିଛିଟା ନାଁ ନେଇଲେ, they will prefer them to do that. ସେମାନେ ଆପଣଙ୍କ ଉପରେ ଭରସା କରିବେ ବୋଲି ମାନେ ନାହିଁ। ସୋ ସେଇ ଜିନିଷକୁ ଆପଣ କେମିତି, ସେଇ ପ୍ରେସରକୁ ଆପଣ କେମିତି ହ୍ୟାଣ୍ଡେଲ କଲେ, ସେ ଷ୍ଟ୍ରେସଟାକୁ କେମିତି ହ୍ୟାଣ୍ଡେଲ କଲେ and how did you come up?
Ma'am, first project ଆମେ ପାଇଥିଲୁ କ୍ୟାଲିଫୋର୍ନିଆର ଗୋଟେ କମ୍ପାନୀର। ଯେତେବେଳେ ଫାର୍ଷ୍ଟ ଆମେ ପିଚ୍ କଲୁ, କହିଲୁ "We are from Odisha", ସେ ପଚାରିଲା, "Where it is?" ତ ଆମେ ଆଉ ବୁଝେଇବା ପାଇଁ କିଛି ଓଡ଼ିଶା ଜାଗା ନାହିଁ। ଆମେ କହିଲୁ, "We are closer to Kolkata." Even ସେ କୋଲକାତା ବି କିଏ ଜାଣିନି, ସେ ଜାଣିନଥିଲା। ତ ଫାଇନାଲି କହିଲୁ କି "We are from the east coast of India." ସେ ଟ୍ରଷ୍ଟ କଲା। ଆମେ ପିଚ୍ କଲୁ। ସେତେବେଳେ ଇଣ୍ଟରନେଟ୍ର ଆକ୍ସେସିବିଲିଟି ବି ଏତେ ନଥିଲା। ସମହାଓ ଗୋଟେ ବିଲିଫ୍ ଆସିଲା। ଫର୍ଷ୍ଟ ପ୍ରୋଜେକ୍ଟ ଆମେ କାଲିଫର୍ଣ୍ଣିଆରୁ ପାଇଥିଲୁ। ତାପରେ ଟଚଉଡ୍ ଭଲ ଭଲ ଚାଲିଲା ଟିଲ୍ 2018 ବିଗିନିଂ। ଆମର ସବୁଯାକ କ୍ଲାଏଣ୍ଟ ବାହାରୁ ଥିଲେ, UK, USA, Canada, Australia, European region. ଯେତେବେଳେ ଇଣ୍ଟରନେଟ୍ ଇଣ୍ଡିଆକୁ ଆସିଲା, ଲୋକ ୟୁଜ୍ କରିବା ଷ୍ଟାର୍ଟ କଲେ। ମୋଷ୍ଟଲି ଜିଓ ଆସିଲା ପରେ ଇଣ୍ଟରନେଟ୍ଟା ଟିକେ ଫାଷ୍ଟର ହେଇଗଲା, ଲୋକ ମୋବାଇଲକୁ ଇଣ୍ଟରନେଟ୍ ଆସିଗଲା। ତ ସେଇଠୁ ଆମକୁ କ୍ଲାଏଣ୍ଟ ମିଳିବା ଏଠୁ ଷ୍ଟାର୍ଟ କଲେ। ତ ଆଜିକା ଡେଟ୍ରେ ଲକିଲି ଯିଏ ହୋଟେଲ ଇଣ୍ଡଷ୍ଟ୍ରିର ଓଡ଼ିଶାର ପାଇନିୟର, ଯିଏ ଜୁଏଲାରୀରେ ପାଇନିୟର, ଯିଏ ରିଅଲ ଇଷ୍ଟେଟ୍ରେ pioneer, they all are my clients.
Oh, that's great. Congratulations on that. ଆଉ ଗୋଟେ କ୍ୱେଶ୍ଚନ୍ ମୋର, ସମସ୍ତେ କୁହନ୍ତି ଯେ ତମେ ମଲ୍ଟି ବିଜନେସ୍ କରିବା ଦରକାର when you are into a business, କି ଜବ୍ରେ ବି ଥାଅ, ସାଇଡ୍ରେ ଆଉ ଗୋଟେ ବିଜନେସ୍ କରିବା ଜରୁରୀ। ଆପଣ ଦି ଜଣ କେତେ ବିଲିଭ୍ କରନ୍ତି ଯେ ମଲ୍ଟି ବିଜନେସ୍ ଦରକାର? କାରଣ କେତେ ଜଣ କୁହନ୍ତି ଗୋଟିଏ ନାଁରେ ପାଦ ଦିଅ, ଦୁଇଟି ନାଁରେ ପାଦ ଦେଲେ ତମେ ନିଜେ ଭାସିଯିବ। ତେଣୁ କରିକି ଆପଣ ଗୋଟିଏ ଡଙ୍ଗାରେ ସୱାର ହେଇକି ଯିବାକୁ ପସନ୍ଦ କରନ୍ତି ନା ମଲ୍ଟିପଲ ଡଙ୍ଗାରେ ଆଜି ଏଥିରେ, କାଲି ସେଥିରେ, କାଲି ସେଥିରେ ଯିବା ପାଇଁ ପସନ୍ଦ କରିବେ?
ମୋ ପାଇଁ ମ୍ୟାମ୍, IT ଇଣ୍ଡଷ୍ଟ୍ରିଟା ଆକ୍ଚୁଆଲି ବହୁତ ବଡ଼। ତ ଆପଣ ଗୋଟେ ଡଙ୍ଗାରେ ଥାଇକି କହିବା ପାଇଁ ଗଲେ କ୍ରୁଜ୍ରେ ବସିଲା ଭଳିଆ ସମାନ। ଆପଣ ଗୋଟେ ଗୋଟେ ସେଗମେଣ୍ଟ, ନ୍ୟୁ ଟେକ୍ନୋଲୋଜି ଇଭଲ୍ଭ ହେଉଛି, ବହୁତ ସାରା ଜିନିଷ ଆସୁଛି। ଆଉ ମୁଁ ଗୋଟେ ଜିନିଷ ଭାବେ କି ସବୁବେଳେ ଏକ୍ସପର୍ଟିଟା ଗୋଟେରେ ରହିବା ଭଲ, ଆପଣ ତାକୁ ବଢ଼ାନ୍ତୁ। ତ ମୋ ବିଲିଭ୍ ଯେ ନାଇଁ, ମୁଁ ଗୋଟେ ବିଜନେସ୍ରେ ରହିବି ଆଉ ତାକୁ ମୁଁ ଗ୍ରୋଥ୍ କରିବି। ଆଉ ଆମ ପାଇଁ ଗୋଟେ ବେଷ୍ଟ ପାର୍ଟ ହେଉଛି କି ଆମ ପାଇଁ opportunity is huge in terms of technology, in terms of client, ସବୁ ଆମ ପାଇଁ ମାନେ ଓପନ୍ ଅଛି। ତ ମୋ ବିଲିଭ୍ ହେଉଛି କି ନାଇଁ, ମୁଁ ଯେଉଁଥିରେ ଅଛି ମୁଁ ସେଇଥିରେ ବେଷ୍ଟ ହେବା ପାଇଁ ଚାହୁଁଛି।
ସେ ସବୁ ସିଚୁଏସନରେ when you are into ଗୋଟେ ଜବ୍ରେ ଥିଲେ କ'ଣ ଆପଣ ନିଶ୍ଚିତ ହେଇଯାଆନ୍ତି, କାମ କରେ ନ କରେ, ୱାର୍କ ଫ୍ରମ୍ ହୋମ୍ କରେ କି ପୁରା ଛୁଟି ହେଇଯାଉ, ସାଲାରୀ ମିଳିବା କଥା ମିଳିବ। କିନ୍ତୁ ସେଇ ଯୋଉ ଡାଉନ୍ ମୋମେଣ୍ଟରେ ଯେତେବେଳେ ଆପଣଙ୍କର ମାର୍କେଟ ଅଫ୍ ଅଛି, କୋଉଠି କିଛି କାମ ହଉନାହିଁ, ପ୍ରୋଜେକ୍ଟ ଆସିବା ମୁସ୍କିଲ, ପୁରା ୱାର୍ଲଡ ବନ୍ଦ ଅଛି, ସେଇ ସମୟରେ ଆପଣଙ୍କର ଏତେ ଜଣ ଏମ୍ପ୍ଲୟିଜ୍ ବି ଅଛନ୍ତି, ଆସୋସିଏଟ୍ସ ଅଛନ୍ତି, ଆପଣଙ୍କ କମ୍ପାନୀ ବି ଚଳେଇବାର ଅଛି, ଯୋଉଠି ଅଫିସ କରୁଛନ୍ତି ତା ଭଡ଼ା ବି ଦେବାର ଅଛି, ଇଲେକ୍ଟ୍ରିସିଟି ବି ଭରିବାର ଅଛି, ଏତେ ସବୁ ଚିନ୍ତା ସେଇ ସମୟରେ ହ୍ୟାଣ୍ଡେଲ କରିବା ପାଇଁ ଆପଣ ପ୍ୟାନିକ୍ କରି ଯାଇଥିଲେ କି or how do you handle?
Ma'am, panic କରିନଥିଲୁ। ସମହାଉ ଟିକେ ରେଭିନ୍ୟୁ ଟର୍ମରେ ଆମକୁ ହିଟ୍ କରିଥିଲା କୋଭିଡ଼। ମୁଁ ସେତେବେଳେ ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା, ଅଲମୋଷ୍ଟ 4 ମାସ ଆମେ ସମସ୍ତେ ଘରୁ କାମ କରୁଛୁ। ମୁଁ ଗୋଟେ ଜୁମ୍ କଲ୍ ନେଲି, ମୁଁ ସମସ୍ତଙ୍କୁ କହିଲି, ମୁଁ କହିଲି ରିଆଲିଟି ଏଇଆ, ଏତିକି ରେଭିନ୍ୟୁ ଆମେ ମନ୍ଥଲି ଆମ ପାଖକୁ ଆସେ, ସାଲେରୀରେ ଇନ୍ ଟର୍ମସ୍ ଅଫ୍ ସାଲେରୀ ଏତିକି ଯାଏ, ବଟ୍ କରେଣ୍ଟ ସିଚୁଏସନ୍ ଏଇଆ ଅଛି, ଆମ ପାଖରେ ଏବେ ଅପସନ୍ ଅଛି କି ଆମେ 10 ଟୁ 20% ଏମ୍ପ୍ଲୟିକୁ ବର୍ତ୍ତମାନ ଲେ ଅଫ୍ କରିଦେବୁ, ନହେଲେ ଗୋଟେ ଅପସନ୍ ଅଛି, ଯାହା ସାଲେରୀ ଯେତିକି ଥିଲା ଇନକ୍ଲୁଡ଼ିଂ ମି, ଆମେ 15ରୁ 20% ଡିଡକ୍ଟ କରିଦେବୁ, କ'ଣ କରିବା? ସମସ୍ତେ କହିଲେ ସାର୍ ଠିକ୍ ଅଛି, 15-20% ଡିଡକ୍ଟ କରିଦେବା। ତ ଆମେ ଇଜିଲି, ମାନେ ଇଜିଲି କହିପାରିବିନି, 3 ମାସ ଆମେ ସେମିତି କାଟିଦେଲୁ। ଆଉ ସମସ୍ତେ ମାନେ ଏମ୍ପ୍ଲୟିଜ୍ ଯେତେ
ସେତେବେଳେ ପ୍ରୋଜେକ୍ଟସ୍ ପାଇବା ବି ମୁସ୍କିଲ ହେଇଥିବ, ପିଚିଂ କରିବା ବି ମୁସ୍କିଲ ହେଇଥିଲା because Economy ହିଁ ପୁରା ଡାଉନ୍ ଥିଲା ସେତେବେଳେ।
doubt difficult. କାରଣ ନ୍ୟୁ ବିଜନେସ୍ ସେତେବେଳେ କିଛି ଆଉ ନଥିଲା। ଆଉ ସବୁଠୁ ଡିଫିକଲ୍ଟ ଥିଲା କି ମୁଁ ଯାହା ପାଇଁ କାମ କରୁଛି, ସେମାନେ ଓପନଲି କହିଲେ କି ଆମ ପାଖରେ ଏବେ ନାହିଁ, ଫଣ୍ଡ ନାହିଁ, ଆମେ ଖର୍ଚ୍ଚ କରିପାରିବୁ ନାହିଁ। ଇଭେନ୍ ଆମେ 3-4 ମାସ ଫ୍ରିରେ ବି କିଛି କ୍ଲାଏଣ୍ଟଙ୍କ ପାଇଁ କାମ କରୁଛୁ, କାହିଁକିନା ଆମେ ଜାଣିଛୁ ତାକୁ କାମ ଦରକାର। ୱାନ୍ସ ଯଦି କ୍ଲାଏଣ୍ଟଟା କଟିଯାଉଛି ମୋ ପାଖରୁ, ମେ ବି ସେ ଫ୍ୟୁଚରରେ ଆସିପାରେ ନ ଆସିପାରେ। ଆମେ ଫ୍ରିରେ ବି କାମ କରୁଛୁ କିଛି କ୍ଲାଏଣ୍ଟଙ୍କ ପାଇଁ। ଲଜିକାଲି ତ ବହୁତ ଜିନିଷ ଅଛି, ପେସେନ୍ସ ରଖନ୍ତୁ, ଇଏ କରନ୍ତୁ।
ପର୍ସନାଲି ମୁଁ ତିନିଟା ଜିନିଷ ସବୁବେଳେ ଇଏ କରେ: ଟାଇମ୍ରେ ପହଞ୍ଚନ୍ତୁ, thank you କହିବା ଶିଖନ୍ତୁ, ଏପ୍ରିସିଏଟ୍ କରନ୍ତୁ। ମୋ ପାଇଁ ଏ ତିନିଟା। ଲଜିକାଲି ବହୁତ ଜିନିଷ ଅଛି, ପ୍ରାକ୍ଟିକାଲି ମୁଁ ଏ ତିନିଟା ଜିନିଷ କହିବି।
Thank you so much. Well said and nice talking to you both on this platform.
Thank you so